ଐତିହ୍ୟ ସମ୍ପନ୍ନ ପ୍ରଗଣା ସୋସୋରେ ପୁରାତନ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟ ବିକାଶ ସ୍ୱର ମୋ ସ୍କୁଲ ଅଭିଯାନ। କେନ୍ଦୁଝର ଜିଲ୍ଲାର ଐତିହାସିକ ପୃଷ୍ଠଭୂମି ସୋସୋ ପ୍ରଗଣାର ସର୍ବପୁରାତନ ଶତାବ୍ଦୀ ଶିକ୍ଷାନୁଷ୍ଠାନ ସୋସୋ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କର ମିଳିତ ଉଦ୍ୟମରେ ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ଶିକ୍ଷକ ଅନାଦିଚରଣ ନାୟକ, ରବୀନ୍ଦ୍ରନାଥ ରାଉତ, ଚିତ୍ତରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପୁରାତନ ଛାତ୍ର ବିଶିଷ୍ଟ ଶିକ୍ଷାବିତ୍ ମୋହନ କୁମାର ମହାନ୍ତି, ରବୀନ୍ଦ୍ର କୁମାର ସାହୁ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମନମୋହନ ରାଉତ ଏବଂ ଭୁବନାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ବିକାଶ ଲାଗି ସହଯୋଗୀ ସହପାଠୀ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ କାମନା କରିଥିଲେ। କୋଭିଡ କଟକଣାର ନିୟମ ପାଳନ ପୂର୍ବକ ସୀମିତ ସଂଖ୍ୟାରେ ଆରମ୍ଭ ଏହି କାର୍ଯ୍ୟକ୍ରମ ବ୍ୟାପକ ପ୍ରଚାର ପ୍ରସାର ପୂର୍ବକ ତ୍ୱରାନ୍ୱିତ ଲାଗି ଗୁରୁତ୍ୱାରୋପ କରିଥିଲେ। ସୋସୋ ନୋଡାଲ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଚୈତନ୍ୟମୟୀ ସତ୍ୟମୟୀ ସତ୍ୟମୟୀ ପରମେ।
କରିବା ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା କୋଉ ବିଦ୍ୟାଳୟରେ।
ଆଶା କରିବୁ ନାହିଁ, କିନ୍ତୁ ତାଠୁ ଅଧିକ ଆଶା କରିବୁ। କାରଣ ଅନୁଦାନଟା ଗୋଟେ ବହୁତ ବଡ଼ କଥା ନୁହେଁ, ଗୋଟେ ଅର୍ଥଟା କେବେ ବଡ଼ କଥା ନୁହେଁ କୌଣସି କାର୍ଯ୍ୟକ୍ରମରେ। ସହଯୋଗଟା ସବୁଠୁ ବଡ଼ କଥା, ଆଉ ସ୍କୁଲକୁ ଭଲ ପାଇବା ସବୁଠୁ ବଡ଼ କଥା, ସ୍କୁଲ ଭିତରକୁ ଆସିବା ସବୁଠୁ ବଡ଼।
ମୁଁ ବର୍ତ୍ତମାନ ଯେ ମୋ ସ୍କୁଲ ଅଭିଯାନ ଟିକେ କହିଦେଉଛି।
ଛାତ୍ର ଯାଇଛନ୍ତି। ଏବେ ବି ଆମ ପାଖରେ ହଜାରରୁ ଉର୍ଦ୍ଧ୍ୱ।
ଆଉ କାଲି ଆସନ୍ତୁ।
ଆମେ ତାକୁ କାର୍ଯ୍ୟକାରୀ କେମିତି କରିବା।